ଆମର ମସଲା ପାମ୍ପଡ଼ ତିଆରି ହେଉଛି। ପାମ୍ପଡ଼କୁ ଆଗ ଥୁଆ ହେଇଗଲା, ତାପରେ କ'ଣ କ'ଣ ପଡୁଛି? ଓ ମା!
ଯାଉଛି।
ଆଉ ଭଗବାନ ନା କଣ? ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ହାଲିଆ ଲାଗିଲାଣି, କାହିଁକିନା ଓହୋ, ସାର୍ ପଇଡ଼ ତିନିଟା ପାରିଲେ ନା ଛାତ ଉପରେ ଯାଇକି, ମୁଁ ଯାଇକି ବାରିପଟୁ ଟିକେ ଆଣିଲି, ମୋତେ ବହୁତ ହାଲିଆ ଲାଗିଲା। ଓହୋ, ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ଟାଇମ୍ 4:10 ହେଇସାରିଲାଣି ଆଉ ମୁଁ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ପଳେଇ ଆସିଲିଣି। ଆଉ ଏଠି ତ ପୁଅ ଶୋଇଛି, ଯେଉଁଟାକି ତା ଦେହଟା ବି ଭଲ ନାହିଁ। ଗୋଟେ ଦିନରେ ସେ ତ ପୁରା ଯାହା ପତଳା ଶୁଖିଗଲାଣି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ବି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ଭଲ ପାଇବା ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଅଛି ମୁଁ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଚା ପିଇଦେବା। ବାପା ତାଙ୍କର ଚା ପିଇ ସାରିଲେଣି, ମୁଁ ଯାଉଛି ମୁଁ ଚା ପିଇଦେବି। ଆଉ ଆଜି ପୁରା ଚାଲନ୍ତୁ କ'ଣ କରିବା, ବହୁତ କପଡ଼ା କପଡ଼ା ହେଇଗଲା, ଫ୍ରିଜରେ ବି କିଛି ନାହିଁ କ'ଣ ଖାଇବା ପାଇଁ। चलिए चलिए चलिए। ଯୋଉ ପଇଡ଼ ଭାଇନା କ'ଣ କହନ୍ତି, ଯୋଉ ଗଛ କାଟିକି ଯୋଉ କରନ୍ତି, ପଇଡ଼ ଭାଇନା ନା କ'ଣ? ପଇଡ଼।
ପଇଡ଼ ଭାଇନା।
ପଇଡ଼ ଭାଇନା କିଛି ବି ନାହିଁ ନା? କିଛି ନାହିଁ ଏଥିରେ ତ।
ଅଛି ଟିକେ।
ଚୋପାଟା ଅଛି।
ଚାମଚ।
ପାଣି ଏଥିରେ କମ କମ ଆସିଲାଣି ତ।
ପାଣି ହେରା ବଡ଼ ବଡ଼, ଯେତେ ବଡ଼ ହବ ସେତେ ଅଧିକା ଆସିବ।
କଣ ଆଣିବି?
ଏ ଚାମଚଟା।
ଅଛି କହିଲା ଆଉ।
କୋଉଠି?
ଦେଖେ ଟିକେ ଜୁମ୍ କରି ଲାଇଟ୍ ପକେଇ, ଫ୍ଲାସ୍ ଲାଇଟ୍ ପକେଇ ଦେଖିବି କଣଟା ଅଛି। ଆଉ କଣ ଖାଇବନି ନା ଖାଇବନି କିଛି?
ଖାଇଦେଲି ତ କଣ।
ଏଇଟା ହେଇଗଲା, ପେଟ ପୁରିଗଲା। ଆମର ଏଠି ଆଜି ୱାସିଂ ମେସିନ୍ ଲାଗିବ, ଫିଟିଂ ହେବ ଆଉ ଫିଟିଂ ମିସ୍ତ୍ରୀ ବି ଆସିଛନ୍ତି। ଏଇଠି ୱାସିଂ ମେସିନ୍ଟା ଯେଉଁଟା ଭୁବନେଶ୍ୱରରେ ଥିଲା ଆଉ ପୁରୁଣାଟା ତ ଏଇଠି, ତାକୁ କବାଡ଼ିଆକୁ ଦିଆହେବ।
ଏ ନବ ଯଦି କହ, ମୁଁ ଦେଇଦେବି ନହେଲେ।
ଆଉ ଏଇଠି ତ ୱାସିଂ ମେସିନ୍ ନୂଆଟା, ତାର ଫିଟିଂ ଚାଲିଛି କନେକ୍ସନ୍ ପାଇଁ। ପାଇପ୍ ପାଣି ପୁ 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 ପୁ। ତାପରେ ଆମର ଦେଖନ୍ତୁ ଗୋଟେ ମିସ୍ତ୍ରୀ ଆସିଛନ୍ତି, ସେଠି ଦେଖନ୍ତୁ ମିସ୍ତ୍ରୀ ଭାଇନାକୁ। ଇସ୍, ପାଣି ଗଲା, ପାଣି ଆସିଲା।
ଦେଇଦେବି ବାଲ୍ଟି ବାହାର।
ୱାସିଂ ମେସିନ୍ ପଏଣ୍ଟ ପାଇଁ ରଖିଥିଲ? ଭଲ କି ମିସ୍ତ୍ରୀ ଭାଇନା କାମ କରିବ ହେଲା, ନହେଲେ ମୁଁ ପଇସା ଦିଆହବନି ହେଲା। ମୁଣ୍ଡ ଟୁଙ୍ଗରା ହଉଛି। ତ ଚାଲନ୍ତୁ, ମୋ ପିଲାଟା ଯାଇଛି ଚୁଟି କାଟିବାକୁ ଆଜି। ପି କ'ଣ ଥଣ୍ଡା ପିଇବ ଭାଇ? ଥଣ୍ଡା ପିଉଛ? ଦେଲ 10 ଟଙ୍କା ଦଉନା।
ପଇସା ନାହିଁ।
ଏଇଟା ଏଇ ଏତିକି ଗୋଟେ ବ୍ଲାକ୍ କଲର। ଆଉ କ'ଣ କରୁଛ ଯେ? ଅଠା ଦଉଛ? କହୁନା ତମେ କଣ ଖରାପ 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 କାମ କରିଦିଅ, ପୁଣି ତମକୁ କିଏ ଡାକିବ ଥରେ ପଛରେ? ତମେ ଖରାପ ଖରାପ କରିଦେଇ କୁଆଡ଼େ ପଳେଇବ ଦି?
ଏଇଟା ସିଲ୍ ଦିଆହଉଛି, ଏଇଟା ପାଣି ଠିକ୍ ନ କରିବା ପାଇଁ ହେଲା।
ସବୁ ଠିକ ଠିକ କାମ କର ହେଲା, ନହେଲେ ପଇସା ଦିଆହବନି ତମକୁ। ସେଇ ଅନୁସାରେ କାମ କର। ଆମର ଫିଟିଂ କରାହଉଛି। ମୁଁ ଜଲ୍ଦି କାମ ସାରିଥିଲି ସବୁ ଟିକେ ଇଏ କରିବି ବୋଲି, ଏ ପୁଅ ସିଆଡ଼େ ଗଲାଣି, ମୁଁ କିଛି କାମ କରିପାରିବିନି। କେତେ ମିସ୍ତ୍ରୀ କେତେ ନେଇଥାନ୍ତେ? 500 ଟଙ୍କା, 400 ଟଙ୍କା। ପାଣି ନାହିଁ। ଏ ଭଗବାନ, ତୁ କେମିତି ଟିକେ ଟିକେ କରିଦେଲୁ? ଆରେ କଟିଂ କିଛି ହେଇନି କୁକୁର।
ମତେ ତ
ଚାଲ, ଗାଧୋଇ ଚାଲ, ଗୋଟେ ଆଣି। ମୁଁ ଗୋଟେ କିଛି କଟିକି ଆଜି ନଣ୍ଡା ମୁଣ୍ଡା ଚେନ୍ଦା ମୁଣ୍ଡା ହେଇଗଲା ଆଜି, ଦେଖା ଯାଉଛି।
କହୁନ।
କାଇଁ ବଟରଫ୍ଲାଏ?
ଉଡ଼ିଗଲା।
ମାରିଦେବି
ନବଡ଼ା।
ନା ପଡା। ତୋର ବଟରଫ୍ଲାଏ ଡାନ୍ସ କରିଦେ, ସବୁ ଆସିବ ଭାରି। ବଟରଫ୍ଲାଏ, ବଟରଫ୍ଲାଏ। ଆଉ କଣ କଲା ଯେ? ଦେଖ, ସେ ବେବି ପଛପଟେ ଦେଖିଲା ଅଛି ନା କଣ? ବେବି କାଢୁନା ସେ ଗାମୁଛା କଲ ଗାମୁଛା। ବଟରଫ୍ଲାଏଟା କୋଉଠି ଆସିଲା, ଉଡ଼ିଥିଲା, କୋଉଠି ପକେଇଦେଲା। ଆରେ, ସେ ଯୋଉ ଇଏ ପାଖରେ ଯୋଉ ଚାବିଟା କଣ ରଖିଛୁ? ସେ ଗଣେଶଙ୍କ ଡୋର ପାଖରେ ଚାବି କାଇଁ ରଖିଛୁ? ହଁ, ଗାଁକୁ ଯିବୁ, ଭାରି ଯାଉଛୁ। କାହିଁ କରିବ, କାହିଁ କରିବ? କଣ ଖାଇବୁ? ଉକୁଣି ପାଉନୁ କି? ତୋ ଭଳି ଉକୁଣି ଯଦି ଦେଖିବ, ସେ ଉଠିକି ପଳେଇବ। ଉକୁଣି ଗୁରା ଉଠିକି ସବୁ ଉକୁଣିରେ ପଳେଇବ। ତୁ ଏମିତି ଉକୁଣି ଦେଖୁଛୁ, ଡେଇଁ ଡେଇଁ ଖାଲି ରହିବୁ ଖାଲି ତତେ ମାରିବା ପାଇଁ। ତୁ ଉକୁଣି ମାରୁଛୁ ନା କି ଧରିଛୁ କହିଲୁ? କାଜର ମୁଣ୍ଡ କେତେ ଉକୁଣି ନା? ନା, ସେ ମୁହଁ କେମିତି କରୁଛୁ? ବିସ୍କୁଟ, ଦିଟା ବିସ୍କୁଟ ଖାଇଦବ। ହଁ, ଖାଇଦବ ତ? ଆଉ କଣ ଖାଇବୁ?
ମିଠା ଖାଇବି।
ହଁ।
ମିଠା ଖାଇବି।
ମିଠା କୁରୁମି ହଉଛି, କିନ୍ତୁ ଦେଖାଉଛୁ। ଆଉ ଗୋଟେ ବିସ୍କୁଟ ଖାଇଦବୁ ତ? ଗୋଟେ ବିସ୍କୁଟ, ଗୋଟେ ମିଠା।
ନା।
ବିସ୍କୁଟ ନ ଖାଇଲେ ମିଠା ଦେବିନି। ବିସ୍କୁଟ ଗୋଟେ ଖାଇଦବୁ। ନୁଣ ହାତେ ହାତେ। ଆଚ୍ଛା, ଖାଇକି ଆସେ ପାଠ ପଢିଆ। ହଁ, ମତେ ଆଣିଲୁ ଟିକେ, ମତେ ଅନଉନୁ ଟିକେ ବୁଲିକି। ଖାଇକି ଆସିଲି ପାଠ ପଢିଆ। କଣ କହୁଛୁ? ଚାଲେ, ଗୋଟେ ମିଠା ଖାଇବି। କର। ତାକୁ ତ ସେ କଣ ଖାଇବ ଏବେ? ତା ଚାର୍ଜ ଭାଙ୍ଗିଦେଲେ ସେ କଣ ଖାଇବ? କେମିତି କଥା କହିବ ଏବେ? ସେ ଚାର୍ଜ ଭାଙ୍ଗିଗଲା ତାର।
ଚପ୍ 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 ଚପ୍।
କିଛି ଆଉ କହିବନି ସେ। ସେ ଆଉ କିଛି କହିବନି, ଆଉ କିଛି କହିବନି ସେ। ସେ କିଛି କହିବନି।
ଚପ୍ ଚପ୍ କହୁଛି ଖାଲି chop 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 chop.
Okay Bitu.
Okay mummy.
ମିଠା କୋଉଠି ଅଛି କି? ମିଠା କୋଉଠି ଅଛି? ଏଇ, ତୁ ତ ଭଲ ଯାଇଲୁଣି, ଦଉଛୁ ରା। ମିଠା ଖାଉଛୁ ବସିକି କହୁଛୁ। ଚାଲେ, ହଁ, ଗୋଟେ ଖାଇବ ନା ମୁଁ କରେ।
ଗୋଟେ ଟିକେ।
ଜଲ୍ଦି ଖା, ପାଠ ପଢିବୁ। ଗୋଟେ କୁଟୁ ଖାଇଦବୁ? ଗୋଟେ କୁଟୁ ଦେବି, ଖାଇଦବୁ? କୁଟୁ ଦେବି? 3, 4, 5। ଆଉ ନାଇଁ?
ଖାଲି ପାମ୍ପଡ଼।
ଆଜି ପାମ୍ପଡ଼ ମୟ ଆମର, ପାମ୍ପଡ଼ ମୟ। ଯାହା ହଉ।
ପାମ୍ପଡ଼।
ଆମର ଏଠି ପିଠା ବସିଛି, ଆଉ ଏଇପଟେ ପାମ୍ପଡ଼ ଛାଣି ବୋଲେ ତେଲ ଗରମ କରିଦେଇଛି। ଆଉ ଏଇଠି କଣ ହଉଛି ଆମର? ପିଆଜ। ଆଁ?
ସାର୍, ମିଟନ ଏଠି ପିଆଜ କାଟୁଛି।
କଣ ତୁ କଣ କରିବ?
ପିଆଜ କାଟୁଛି, କଣ କରାହବ?
କଣ କରାହବ କହୁନ?
ମସଲା ପାମ୍ପଡ଼, ହୋଟେଲ ମସଲା ପାମ୍ପଡ଼ ତିଆରି ହବ। ସେଥିପାଇଁ ମୁଁ ଗୋଟେ କଣ ଏଟା ମସଲା ପାମ୍ପଡ଼ ତିଆରି କରିବା ଗୋଟେ ମେସିନ ବି ଆସିଛି। ପିଆଜ, ଟମାଟୋ ଚପ୍ସ କରାହବ। ତାପରେ ଏମିତି ଛୁରୀରେ ବେକ କଟା ହବ।
କାକୁଡି ଗୋଟେ ଥିବ।
ବାଇଗଣ ବି ପକେଇଦବା।
ପକେଇଦବ ନା। ଏଠି ମୋର ପାମ୍ପଡ଼ ପୁରା ଯୋଉ ସରି, ପିଠାଟା ପୁରା ପାମ୍ପଡ଼ ହେଇଗଲାଣି କଥା ଗପି ଗପିକା। ପାମ୍ପଡ଼ ପିଠା। ଓହୋ, ଏବେ ଛାଣିବା ଏବେ ପାମ୍ପଡ଼। ତେଲ ତାତିଗଲାଣି ମୋର ଏବେ।
ଏ ତେଲଟା।
ପିଆଜ ଏଥିରେ ରଖା ହେଇଗଲା। କ'ଣ ରଖା ହେଲା? ପିଆଜ, କାକୁଡ଼ି, ଟମାଟୋ, ଗାଜର ରଖା ହେଲା। ତା କଭର ଦିଆହେଲା। ତାକୁ ଦୁଇ ଚାରି ଥର ହେଇଗଲା, ହେଇଗଲା। ଦେଖି ଦେଖ, ଚପ୍ ହେଇଗଲା। ଏ ଆଉ ଟିକେ ହବା।
ହେଇଛି, ହେଇଛି, ହେଇଗଲା। ଆମର ପାମ୍ପଡ଼ ଆସିଲାରି ମେଣ୍ଟାଲ ଗରମ ଗରମ ମସଲା ପାମ୍ପଡ଼।
ତ
କୋଉଟା?
ନନଷ୍ଟିକ୍ କରିନି।
ପାମ୍ପଡ଼ ଏତେ ଖାସ୍ ନାହିଁ। ସେ ଆର ପାମ୍ପଡ଼ ଯୋଉଟା ଆଣିନଥିଲେ କି ଆରଥରକ, ସରିଗଲା। ସେଟା କ'ଣ ପାମ୍ପଡ଼ ଯୋଉ, ସେଇଟା ବଢିଆ ଟେଷ୍ଟ ଲାଗିଥାନ୍ତା କରିଥିଲେ।
ପାମ୍ପଡ଼ ନା।
ଚାଲ ଚାଲ, ଆମର ଛଣା ହେଉଛି ପାମ୍ପଡ଼। ଆମର ମସଲା ପାମ୍ପଡ଼ ତିଆରି ହେଉଛି। ପାମ୍ପଡ଼କୁ ଆଗ ଥୁଆ ହେଇଗଲା। ତାପରେ କ'ଣ କ'ଣ ପଡୁଛି? ଓ ମା!
ଭୋଗ ଛିଞ୍ଚା ହଉଛି।
ଆଉ ଭୋଗ ଛିଞ୍ଚୁନା, କ'ଣ କରୁଛ? ଫୁଲ ଫୁଲ ତ ଦେଇଦିଅନ୍ତ, ଯେମିତି ରେଷ୍ଟୁରାଣ୍ଟରେ ଖାଆନ୍ତି।
ଆଉ ଏଇ ଚାରିଟା କିଏ ଖାଇବ?
ଏଇଟା ପାଟି ଅଛି ଖାଲି। ତାପରେ ପାଇଲା ବିଟ୍ ଲୁଣ, ଲଙ୍କାଗୁଣ୍ଡ ତ ଖାଉନାହାନ୍ତି। ଭୋଗ ଛିଞ୍ଚିଲା ବେଳେ ଛିଞ୍ଚୁଛନ୍ତି।
ନା ନା, ଏମିତି, ଆରେ ଏମିତି ହେଲେ କଣ ଦେଇଦେଲେ ଇଏ ଚୋପା କଣ?
ଚୋପା ନା।
ଷ୍ଟାର୍ଟ କର।
କଣ କରିବ?
ଭୋଗ ଖାଇନି।
ଦେଖା ତମ ମୁହଁଟା ଦେଖେ, ମୋ ପାଖରେ ଥୋଇଦିଅ।
ରେଡି।
ଆଉ ଟିକେ
ମସଲା ପାମ୍ପଡ଼ ରେଡି ହେଇଗଲା। ତାହେଲେ ଟ୍ରାଏ କରିବା କେମିତି ଲାଗୁଛି। ଖାଇବା ଷ୍ଟାର୍ଟ କରିବା ତ? ବଢିଆ ଲାଗୁଛି, ଭଲ ଲାଗୁଛି ତ?
ଟିକେ କଣ ହେଲା?
ବଢିଆ ଲାଗୁଛି।
କେତେ ଭଲ ଲାଗୁଛି। ମୁଁ ବାକି ଏଇଟା ଖାଇବି। ଏ ପାମ୍ପଡ଼ ଚ୍ୟାଲେଞ୍ଜ କରୁନ କି ଫାଷ୍ଟ ଦେଖିବା। ମାନେ ପାମ୍ପଡ଼ ଚ୍ୟାଲେଞ୍ଜ କରୁଛ କି ଖାଇପାରୁଛି ଆଗ। ହେଲା ହେଲା, ହଁ, ଏଇଟା ଶିଖିଲାଣି ଛିଡ଼ା ପାମ୍ପଡ଼।
ବ୍ରେକଫାଷ୍ଟ ହେଇଗଲା ତମର, ନିଜ ଧର।
ରଖିଦିଅ।
ତମର ଆଉ ଗୋଟେ ଅଛି, ନେଇଯାଅ ତମ ଭାଗ ପାଇଁ। ତମ ଭାଗ।
ଖାଇବନି?
ମୁଁ ଖାଇବି, ମୁଁ ଆଉ ଗୋଟେ ଖାଇକି ମୁଁ ସୁଜିଟା ବନେଇ ଖାଇଦେବି।
ନାଇଁ ନାଇଁ, ଏତେ ଏତେ ପାମ୍ପଡ଼ ଖାନି, ତ ପେଟ ଇଏ ହବ। ପିଠା ଖାଅ ନହେଲେ। ଏଇ ପାମ୍ପଡ଼ ସେଇଟା ଖାଇଲେ ଭଲ ଲାଗୁଛି। ଏଇ ପାମ୍ପଡ଼ ଭଲ ଲାଗୁଛି ନା? ସାଙ୍ଗେ ସାଙ୍ଗେ ଶିଖି ଯାଉଛି। ବଢିଆ ଲାଗୁଛି।
ଆଜି ଗୋଟେ ଡବା ଆଣିବା।
Yes. କଣ କେମିତି ଲାଗୁଛି ପାମ୍ପଡ଼?
ଭଲ ଲାଗୁଛି।
ମାନେ ନିଜେ କରିକି ନିଜେ ତାରିଫ। ଆସ୍ତେ ଆସ୍ତେ ଖା, ତଣ୍ଟିରେ ଲାଗିବ।
ସେମିତି ରେଷ୍ଟୁରାଣ୍ଟ ଖାଇବା ଭଳିଆ ଲାଗିଲା ତ?
କଣ କରିବା, ମୋ ସ୍ୱାମୀ ତ ମତେ ନଉନାହାନ୍ତି ରେଷ୍ଟୁରାଣ୍ଟ ଖାଇବା ପାଇଁ ଟିକେ।
କୋଉ ରେଷ୍ଟୁରାଣ୍ଟ ପଚାରୁନ କହିଲେ।
କୋଉ ରେଷ୍ଟୁରାଣ୍ଟ କୋ ଏଇଟା?
ଏଇଟା ହଉଛି ପରିଡ଼ା ରେଷ୍ଟୁରାଣ୍ଟ।
ପରିଡ଼ା ରେଷ୍ଟୁରାଣ୍ଟ ନା ପଇଡ଼ା ରେଷ୍ଟୁରାଣ୍ଟ ନୁହଁ।
ସକାଳ ବ୍ରେକଫାଷ୍ଟ ବହୁତ ହେଇଗଲା।
ହୁଁ ହୁଁ ପାମ୍ପଡ଼ ସବୁ ଖାଇକି ରେଷ୍ଟୁରାଣ୍ଟ ବ୍ରେକଫାଷ୍ଟ କରନ୍ତି। ଇଏ କର, ଚକୁଳି ପିଠା ହେଲେ କଥା ଦେଇଥିଲେ। ଏ ସଫା ସଫି ଏଠି କିଏ କରିବ? ସବୁ ଜିନିଷ ଏମିତି ପକେଇଦେଲ, ସଫା କରିବେ ଟିକେ।
ଏଠି ଆଜି ଦେଇକି ଯାଇଛି ତାକୁ, ଏଇନେ ବର୍ତ୍ତମାନ କାମ କରିବେ ନାହିଁ, ଯାଉଛି।
ତ ଆମେ ବର୍ତ୍ତମାନ ପଳେଇ ଆସିଥିଲୁ, ଟିକେ ଯାଇଥିଲୁ ସୁନାଖେଳା, ଯେଉଁଟାକି ବୋଉଙ୍କର କାମ ଥିଲା, ଏଇ ଝଳେଇ କାମ।
ତ ଯାଇଥିଲୁ ହେରି। ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଲାଣି, 6ଟା ହେଇସାରିଲାଣି। ବହୁତ ଧୂପ ଦେଉଛନ୍ତି। ଆଉ ପୁଅ ବି ନାହିଁ, ବାପାଙ୍କ ସାଙ୍ଗରେ କୁଆଡ଼େ ଯାଇଛି। ଯେହେତୁ ଏଇଠି ସିନ୍ଦୁରଟା ଲାଗିଯାଇଛି। ଆଉ ଏଇଠି ବଗି ଠାକୁରଙ୍କର ଯେଉଁ ଆମର କହନ୍ତିନି ଖେଳଣା ଫେଳଣା ଆଣିବାକୁ ଯାଇଛି, ଯେହେତୁ ଆଜି ବି 3 ଦିନ ହେଲା ଯେଉଁ ତାଙ୍କର ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ଅଛି, ତ ଛୋଟ ଛୁଆମାନେ ସବୁ ଯାଇକି ଖେଳଣା, ଆଇସ୍କ୍ରିମ୍ ସବୁ ଖାଇବା ପାଇଁ ସବୁ ଯାଆନ୍ତି। ଛୋଟ ଛୁଆ ସବୁ ଯାଆନ୍ତି ସବୁ ଖେଳଣା ଫେଳଣା ସବୁ କିଣିବା ପାଇଁ। ତ ବାପା ତାକୁ ନେଇ ଆସିଛନ୍ତି ଖେଳଣା ଆଣିବା ପାଇଁ। ଆଉ ମୁଁ ଯାଉଛି, ଜଷ୍ଟ ଏବେ ଆସି ପହଞ୍ଚିଲି। ଏବେ ଯାଉଛି ମୁଁ ଲୁଗା ଚେଞ୍ଜ କରିଦେବି, ତାପରେ ଯାହା କଥା।